ଆରମ୍ଭ ହେଇଛି ନୂଆ ଯୋଜନା। ଜନଜାତି ଦିବସରେ ଆଦିବାସୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, କେଉଁମାନଙ୍କୁ ଲାଭ ମିଳିବାକୁ ଯାଉଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ଉନ୍ନୟନ ପାଇଁ ନଭେମ୍ବର 15ରେ ଏକ ନୂଆ ଯୋଜନା ଶୁଭାରମ୍ଭ କରିଥିଲେ। ଜନଜାତି ଗୌରବ ଦିବସ ଅବସରରେ 24,000 କୋଟି ଟଙ୍କାର ନୂଆ ସ୍କିମ୍ ଲଞ୍ଚ କରିଥିଲେ। ଦେଶର ସ୍ୱାଧୀନତା ପରଠାରୁ ଏହା ଏପରି ଏକ ପ୍ରଥମ ଯୋଜନା ହେବ। ଏହାକୁ ପିଏମ୍ ପିଭିଟିଜି ଡେଭଲପମେଣ୍ଟ ମିଶନ ନାଁ ଦିଆଯାଇଛି। ଆର୍ଥିକ ବର୍ଷ 2023-24 ବଜେଟରେ ଏହି ମିଶନ ଘୋଷଣା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଲା ବିଶେଷ ରୂପେ ସମ୍ବେଦନଶୀଳ ଜନଜାତି ସମୂହଙ୍କ ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ଦେଶରେ 18 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଏହିପରି ପ୍ରାୟ 75 ଜନଜାତି ଅଛନ୍ତି। 200 ଜିଲ୍ଲାରେ 24,544 ଗାଁରେ ଏମାନେ ବସବାସ କରୁଥିବା ବେଳେ ସେମାନଙ୍କ ସଂଖ୍ୟା ପ୍ରାୟ 28 ଲକ୍ଷ ରହିଛି। ଏହି ଜନଜାତିର ଅଧିକାଂଶ ଲୋକେ ଘଞ୍ଚ ଜଙ୍ଗଲରେ ବାସ କରନ୍ତି। ସେମାନଙ୍କ ନିକଟରେ ପହଞ୍ଚିବା ସହଜ ନୁହେଁ। ଏହି କାରଣରୁ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଜନଜାତି ବାସ କରୁଥିବା ଅଞ୍ଚଳରେ ରାସ୍ତା ଓ ଟେଲିକମ୍ ଟେକ୍ନୋଲୋଜି, ବିଜୁଳି, ହାଉସିଂ, ଶୁଦ୍ଧ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣ ସୁବିଧା ଉପଲବ୍ଧ କରାଯିବ। ଏହା ସହ ସେମାନଙ୍କ ପାଇଁ ଆଜୀବିକା ସୁଯୋଗ ପ୍ରଦାନ କରାଯିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।